ପତ୍ର, ଯେଉଁ ଶୁଖିଲା ପତ୍ରର ଆବାଜ।
ବାକି ବହୁତ ମାନେ ଘଞ୍ଚ ହେଇଗଲାଣି। ହେଁ। ହଁ।
ଆଜିର କ୍ୟାମ୍ପିଂରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ହେଉଛି ସନ୍ଧ୍ୟା ସମୟ। ଆଜି ଆମେ କ୍ୟାମ୍ପିଂ ସହିତ ବ୍ଲଗିଂ କରିବା। ଆପଣମାନେ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଜଙ୍ଗଲ ଭିତରେ ଆଜିର କ୍ୟାମ୍ପ ହେବ। କ୍ୟାମ୍ପ ସହିତ ଆମର ବ୍ଲଗିଂ ମଧ୍ୟ ହେବ। ତେବେ ଆସନ୍ତୁ, ଆଜିର ବ୍ଲଗ୍କୁ ଆଗେଇ ନେବା।
ଯାଆନ୍ତୁ।
ଆସନ୍ତୁ, ଏହି ଘଞ୍ଚ ଜଙ୍ଗଲ ଭିତରେ ଆଜିର କ୍ୟାମ୍ପ ହେବ ଏବଂ ପ୍ରାକୃତିକ ଦୃଶ୍ୟ ସମସ୍ତଙ୍କୁ ଦେଖେଇବି। ତେବେ ଆସନ୍ତୁ, ଆସନ୍ତୁ, ଏହି ଘଞ୍ଚ ଜଙ୍ଗଲର ପ୍ରାକୃତିକ ଦୃଶ୍ୟ ଦେଖାଇବା ସହିତ ଆମର ଏହି ବ୍ଲଗିଂର ମଜା ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏହି ପ୍ରାକୃତିକ ପରିବେଶରେ ଏହି ସ୍ଥାନ ହେଉଛି ସୁଇଟେବୁଲ୍। ଏହି ସ୍ଥାନରେ ଆମେ ଆଜିର ଟେଣ୍ଟ ପକାଇବା। ଏହି ପ୍ଲେସ୍ଟା ହେଉଛି ଭଲ, ପୁରା ସଫା ଅଛି। ଟିକେ ଆମେ ସଫା କରିଦେବା। ତାପରେ ଏଇ ସ୍ଥାନରେ ହିଁ ଆଜିର ଟେଣ୍ଟ ପକାଇବା। ସାଙ୍ଗମାନେ, ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ଆଗକୁ ଆଗକୁ କ'ଣ ସବୁ ସ୍ପେସିଆଲ ହେଉଛି।
ତ ଦର୍ଶକ ବନ୍ଧୁ, ନମସ୍କାର। ଦେଖନ୍ତୁ, ବଲ୍ଲଭ ଭାଇ ସହିତ ଆମେ ଆଜି ଏଠି ଆସିଛୁ। ତ ଏଠାରେ ଆମେ ଟେଣ୍ଟ ଗାଡ଼ିବା, ବଲ୍ଲଭ ଭାଇ ଡିସାଇଡ଼୍ କରିଛନ୍ତି। ତେଣୁ ପ୍ରଥମେ ଆମେ ଟେଣ୍ଟ ପକାଇଦେବା। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଘଞ୍ଚ ଜଙ୍ଗଲରେ ଟେଣ୍ଟ ମାରୁଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଟେଣ୍ଟ ସେଟଅପ୍ ସରିଯାଇଛି। ଆଜିର ଯେଉଁ କ୍ୟାମ୍ପିଂ ହେବ, ଆମେ ଦୁଇ ସାଙ୍ଗ ଏହି ଟେଣ୍ଟ ଭିତରେ ବସି ଯେଉଁ ଆମେ ଆଇଟମ୍ ଆଣିଛୁ, ସେ ଆଇଟମ୍ର ମଜା ନେବା ସହିତ ଏହି ସନ୍ଧ୍ୟା ପରିବେଶର ପ୍ରାକୃତିକ ପରିବେଶରେ ନିଜକୁ ହଜେଇ ଦେବା। ତେବେ ଆସନ୍ତୁ, ବର୍ତ୍ତମାନ ପିତବାସ ଭାଇ ଏବଂ ମୁଁ ଏହି ଟେଣ୍ଟ ଭିତରକୁ ଯିବା ଏବଂ ଆଜିର ଆଇଟମ୍ ଯାହା ଆମେ ଆଣିଛୁ, ତାକୁ ସେଇ ଭିତରେ ହିଁ ତାର ମଜା ନେବା।
ତ ଫ୍ରେଣ୍ଡସ୍, ଏଇ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଟେଣ୍ଟ ସେଟଅପ୍ କରିସାରିଛୁ। ତ ବଲ୍ଲଭ ଭାଇ ଅଲରେଡ଼ି ଭିତରେ ପଶିଦେଲେଣି।
ହାଏ ଦର୍ଶକ ବନ୍ଧୁ।
ବର୍ତ୍ତମାନ ଆମେ ଯେଉଁ ମାନେ ଯେକୌଣସି ଜିନିଷ ଆଣିଛୁ, ତାର ଉପଭୋଗ କରିବା ସହିତ ଆମେ ଟେଣ୍ଟରେ କିଛି ସମୟ ବିତେଇବୁ। ଦେଖନ୍ତୁ, ଟାଟା ଗ୍ଲୁକୋଜ୍।
ଫ୍ରେଣ୍ଡସ୍, ଏ ହେଉଛି ମୋର ଟାଟା ଗ୍ଲୁକୋଜ୍।
ଫ୍ରେଣ୍ଡସ୍, ବହୁତ ଗରମ ବି ହେଉଛି, ତେଣୁ ଆମେ ଭାବିଲୁ ଯିବା ସମୟରେ ଆମେ ଟାଟା ଗ୍ଲୁକୋଜ୍ ନେଇକି ଯିବୁ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବରା ଆଣିଛୁ ଆମେ। ଆଜି ବରା ଖାଇକି କ୍ୟାମ୍ପିଂଟା କଣ୍ଟିନ୍ୟୁ କରିବା। ଚାରିଆଡ଼େ ସୁନସାନ, ମନରେ ଟିକେ ଟିକେ ଭୟ ବି ଅଛି, ତଥାପି ଆମେ ସାହସର ସହିତ ଏଇ କ୍ୟାମ୍ପିଂଟା କଣ୍ଟିନ୍ୟୁ କରୁଛୁ। ତ ଆପଣମାନେ ନିଶ୍ଚୟ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ବେଶୀ ଖାଇବୁନି।
ଏ ହେଉଛି ଗରମା ଗରମ ବିରି ବରା। ବର୍ତ୍ତମାନ ଆମେ ଏହି ଜଙ୍ଗଲ ପରିବେଶରେ ତାର ମଜା ନେବା।
ବର୍ତ୍ତମାନ ଆମେ ବାହାରିବୁ, କାହିଁକିନା ଇଏ ଜଙ୍ଗଲ ଏରିଆରେ, ଘଞ୍ଚ ଜଙ୍ଗଲରେ ବହୁତ ସମୟ ରହିବା ଜୀବନ ପାଇଁ ବିପଦ। ଆଉ ବର୍ଷା ସମୟ ହେଲେ ମଧ୍ୟ ବର୍ଷା ହେଉନି, ଗୁଳୁଗୁଳି ଟିକେ ହେଉଛି, ବହୁତ ଗରମ ଲାଗୁଛି। ତେଣୁ ଆମେ ଭାବୁଛୁ ଏଇଠି ସେଫ୍ଟି ନୁହଁ, ତେଣୁ ଶୀଘ୍ର ଆମେ ବାହାରିବା।
ଶୀଘ୍ର ବାହାରିବା ପୂର୍ବରୁ ଆମେ ଟେଣ୍ଟକୁ ତ ପ୍ରଥମେ ବାହାର କରିବାକୁ ପଡ଼ିବ, ତାପରେ ବାହାରିବା। ମୋତେ ଏପଟେ କିଛି ସାଉଣ୍ଡ, ଶବ୍ଦ ଶୁଭାଯାଉଛି, ପତ୍ର ଯେଉଁ ଶୁଖିଲା ପତ୍ରର ଆବାଜ, କ'ଣ ଗୋଟିଏ ପାଦରେ ଚାଲି ଚାଲି ଆସୁଛି ବୋଲି ଅନୁଭବ ହେଉଛି।
ଜଙ୍ଗଲରେ ସେମିତି ସ୍ୱାଭାବିକ କଥା ହେବ, ଗୋଟେ ପତ୍ର ପଡ଼ିଲେ ମଧ୍ୟ କିଏ ଆସିଲା ଭଳିଆ ଲାଗିବ। ତାପରେ ମାନେ ଜଙ୍ଗଲ ଏରିଆରେ ବହୁତ ଗୁଡ଼ିଏ ମାନେ କୀଟ ପତଙ୍ଗ, ଜୀବଜନ୍ତୁ ଅଛନ୍ତି, ତ କିଏ ଚାଲିଲେ ମଧ୍ୟ ଟିକେ ଡର ଡର ଲାଗିବ। ତେଣୁ ଏତେ ବି ଭୟ କରିବା ଉଚିତ ନୁହଁ। ଆମେ ଶୀଘ୍ର ଟେଣ୍ଟଟା କାଢ଼ିଦେବା, କାଢ଼ିକି ଆମକୁ ଶୀଘ୍ର ଶୀଘ୍ର ପ୍ରସ୍ଥାନ କରିବା ପାଇଁ ପଡ଼ିବ।
ତ ପିତବାସ ଭାଇ, ଆସନ୍ତୁ, ଟେଣ୍ଟ କାଢ଼ିବା।
ଠିକ୍।
ତ ବ୍ଲଗକୁ ଆମେ ଏଠି ସମାପ୍ତ କରିବା। ତେବେ ଆପଣମାନଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆଜିର ଏହି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚୟ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବାରେ ସାହାଯ୍ୟ କର। ବ୍ଲଗ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।